ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବୁରୁକୁନା ପଞ୍ଚାୟତରେ ଦେଖିବାକୁ ମିଳିଛି କିଛି ଏମିତି ଏକ ଦୃଶ୍ୟ। ଆଜି ବି ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଯେମିତି କଥାରେ ଅଛି ଦୀପ ତଳ ଅନ୍ଧାର, ସେମିତି ଦେଖିବାକୁ ମିଳିଛି ବୁରୁକୁନା ପଞ୍ଚାୟତର ବୁରୁକୁନା ଗାଁରେ। ଅନେକ ଥର କହିବା ସତ୍ତ୍ୱେ ସରପଞ୍ଚ କୌଣସି କଥା ବୁଝୁନାହାନ୍ତି।
ଆମେ ବି ଚଳିବା ପାଇଁ ଏଇକ୍ଷଣି ଆଜ୍ଞା ବହୁତ ଅସୁବିଧା ପାଇଛୁ।
ଆଚ୍ଛା, ଏ ବର୍ଷାରେ ଆପଣ ଯେଉଁ ଜାଲ ନଦୀ ଯେଉଁ ବଢ଼ିଛି, ସେ ନଦୀରେ ଆପଣ ମାଛ ମାରିକି ଚଳୁଥିଲେ, ବିକ୍ରି କରିକି ମାଛ ବିକ୍ରି କରିକି ଚଳୁଥିଲେ। ବର୍ତ୍ତମାନ ସେ ବି ବନ୍ଦ, ଯିଏକି ଲଗାଣ ବର୍ଷାରେ ଯେଉଁ ଭାବରେ ନଦୀ ବଢ଼ୁଛି, ବି ମାଛ ମାରି ପାରୁନାହାନ୍ତି।
ନାଇଁ ଆଜ୍ଞା।
ଆପଣଙ୍କ ପୁଅ ଝିଅ କେତୋଟି?
ଝିଅ ଗୋଟିଏ, ପୁଅ ଗୋଟିଏ।
ସ୍କୁଲ
ପଢୁଛନ୍ତି?
ହଁ।
ଏ ପାଖରେ ଆପଣଙ୍କର ପଞ୍ଚାୟତ ପାଖରେ ଥାଇକି ବି ଆପଣ ଏମିତି ଗୃହରେ ବାସ କରୁଛନ୍ତି?
ଆଉ କ'ଣ କରିବା ଆଜ୍ଞା, ଘର ତ ଆମେ କି ଘର ଦେଉନାହାନ୍ତି ସରକାର।
ଆଚ୍ଛା।
ତାପରେ ସରପଞ୍ଚକୁ ବି ବୁଝେଇଲେ ସେ ତୁ କି ଘର ପାଇବୁ? ଯିଏ 10,000 ଟଙ୍କା ଦେଉଛି, 20,000 ଟଙ୍କା ଦେଉଛି, ତାକୁ ବି ଘର ମିଳୁଛି। ଧନୀ ଧନୀ ମାନଙ୍କୁ ବି ଘର ମିଳୁଛି। ଆମ ଗରିବ ଲୋକ ଘର ମିଳୁନି। ଆମେ ପଇସା ଦେଇପାରିବୁନି, 5,000 10,000 ଦେଇପାରିବୁନି ନାଞ୍ଚ ବା ଆମକୁ ସେଇଥି ଯୋଗୁଁ ଘର ମିଳୁନି।
ଆଚ୍ଛା, ଆପଣ ଏ ଘର ବିଷୟରେ ସରପଞ୍ଚକୁ ଯାଇ କହିଥିଲେ ପଞ୍ଚାୟତ?
ହଁ, ସରପଞ୍ଚକୁ କୁହାହେଇଛି, ସବୁ କି କୁହାହେଇଛି।
ସମସ୍ତଙ୍କୁ କହିଲା ପରେ ବି ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣଙ୍କ ରାସନ କାର୍ଡ଼ ଅଛି?
ହଁ।
ଆପଣଙ୍କୁ ଚାଉଳ ମିଳୁଛି? ଭତ୍ତା ମିଳୁଛି?
ହଁ, ଭତ୍ତା ନାହିଁ।
ଭତ୍ତା ବି ମିଳୁନି।
ଗୋଡ଼ ଭାଙ୍ଗିଗଲା ଆଜ୍ଞା, ସ୍ଥାନୀ ହେଇଗଲି 3 ଥର କଣିହାଁ, ତାପରେ ବି ଭତ୍ତା ବି ମିଳିଲାନି। ଗୋଡ଼ ଦୁଇଟା ଗୋଡ଼, ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ହାତଟା ଭୁଜୁଣି ହାତଟା ବି ଫ୍ରାକ୍ଚର ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଆପଣ ବହୁତ ଥର କମ୍ପ୍ଲେନ୍ କଲା ସତ୍ତ୍ୱେ ବି ସରପଞ୍ଚ ମହୋଦୟ କିଛି ଆପଣଙ୍କର କମ୍ପ୍ଲେନ୍କୁ ଶୁଣୁନାହାନ୍ତି?
ନା।
ଆଚ୍ଛା।
ସବିଏ ଭତ୍ତା ପାଇ ଏ ଯୋଉ ପାଇଲେ କାଳିଆ ଯୋଜନା ଆଜ୍ଞା, ମୁଇଁ କାଳିଆ ଯୋଜନା ପାଇଲି ନାହିଁ। ମୁଇଁ ଦେଇକିରି କାହିଁ ଆଜ୍ଞା ପାଇଲି କାଳିଆ ପଇସା।
ଆଚ୍ଛା, ଆପଣ ଭତ୍ତା ମିଳୁଛି?
ଚାଉଳ ଭତ୍ତା ପାଉଛି ଆଜ୍ଞା।
ଆଚ୍ଛା, ଆପଣ ଘର?
କାଳିଆ ପଇସା ପାଉନି। ଘର ତ ଆଜ୍ଞା 20-30 ବର୍ଷ ହେଲା ଯୋଉ ଘର ପୋଡ଼ି ଦେଇଥିଲେ, ଏଇ ଘର ଖଣ୍ଡ, ଏ ଖୁକୁରି ଘର ଖଣ୍ଡରେ ଅଛୁ, ଆଉ ଘର ବି ଆସିନି।
ଘର ବିଷୟରେ ବି ଜାଣିଛନ୍ତି?
ନାଇଁ, ଘର ବିଷୟରେ ଦେଇନୁ। କହିଲେ ତମର ତ ଘର ଆଇଛି, ତମକୁ କିରା ଘର ଦିଆହବ ବୋଲି ଏଇଆ କହୁଛନ୍ତି ଆଉ।
ଆଚ୍ଛା।
ହଁ, ନହେଲେ ଆଉ କିଛି ନାହିଁ, ଏତିକି ଆଜ୍ଞା। ଘର ଭାଙ୍ଗିକିରି ମାଙ୍କର ଭାଙ୍ଗି ଯାହା ତ ବର୍ଷା ପାଣିକି ଭାଙ୍ଗିଲା ଭାଙ୍ଗିଲା, ମାଙ୍କର ଭାଙ୍ଗିକିରି ବି ତା ଅବସ୍ଥା ଇଏ କରିଦେଇକିରି ଘର ଗଳୁଛି ପାଣି ଗଦ ଗଦ, ସେଇ ଘରେ ବି ଚଳୁଛି।
ସେ ପାଖେ ବି ଆମର ସରପଞ୍ଚ ମହୋଦୟ ଯାଉଛନ୍ତି, ଦେଖିଲା ପରେ ବି
ନା, ସରପଞ୍ଚ ବାଲା ହେକରୁ ଗୋଟେ ନିମ ଗଛ ଖସି ପଇଲା ଯେ ଭାଙ୍ଗିଗଲା 4-5 ଖଣ୍ଡ ଟାଇଲି। ସେଟା କି ବାପୁରାରେ ଆଇଥିଲେ ଯେ କହିଲେ ଏରା ତମର ଆସିବନି, ଯୋଉ ପାଲ ଏରା ହବନି, ନାହିଁ କଲା ବାପୁରା।
ଆଚ୍ଛା।
ଜାଣିଲ, ଆମେ ତଥାପି ଏ ଅବସ୍ଥାରେ ଚଳୁଛୁ। ଏରା ଗୁହାରି କରୁଛୁ ତ କହୁଛି ତମର ଘର ଆଇଛି, ତମର କିରା ଘର ଆଇବ, ଏଇଆ କହୁଛନ୍ତି। ହେଲା, ଯୋଉ ଘର ପୋଡ଼ି ଦେଇଥିଲେ ଘର ଆସିଥିଲା।
ଆଚ୍ଛା।
ଆଉ ସେଦିନ ତ ଘର ନାହିଁ ନା, ସେଇଟା କହିଲେ ତମର ଘର ଆସିଛି, କିରା ତମର ଘର ହବ, ଏଇଆ କହୁଛନ୍ତି। ଜାଣିଲ, ଆଉ କିରା ଟଙ୍କା ଯଦି 20 10,000 କି 20,000 ଆଜ୍ଞା ପୁରେଇ ଦେଇତୁ ଘର ଖଣ୍ଡିଆ ଆମର ଆଇତା। ଆମେ ତ ଟଙ୍କା ନାହିଁ, ଆମେ ତ ଖଟିଲେ ଖାଉଛୁ, ରାନ୍ଧି ମାଇପ କୋଉଠୁ ଆଣିବି ଟଙ୍କା ଯେ ଘର ଖଣ୍ଡେ କରିବି।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।